ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ପକ୍ଷରୁ ଟିକେଟ୍ ପାଇଥିବା ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ସାବିତ୍ରୀ ପ୍ରଧାନ ଓ କଟକ ଲୋକସଭା ସାଂସଦ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ରଙ୍କ ନେତୃତ୍ୱରେ ଭାପୁରଠାରେ ଏକ ବିରାଟ ଶୋଭାଯାତ୍ରା ସହିତ ପ୍ରାୟ 8000 ବିଜେଡି କର୍ମୀ, ସଂଗଠକ ଓ ସମର୍ଥକମାନଙ୍କୁ ନେଇ ବିଶାଳ ସଭା ଅନୁଷ୍ଠିତ ହୋଇଯାଇଛି।
ପରିବାର ଜଣେ ଜଣେ କହିବେ।
4.5 କୋଟି ଜନମାନସର ତାଙ୍କର ଯେଉଁ ବିକାଶ ଦୀର୍ଘ 25 ବର୍ଷ ଧରି ଓଡ଼ିଶାକୁ ଆଗେଇ ନେବାରେ ତାଙ୍କର ଯେଉଁ ଦାୟିତ୍ୱ, ସେଇ ମୁଦ୍ଦାକୁ ଆମେ ପ୍ରଥମେ ଲୋକମାନଙ୍କ ପାଖରେ ପହଞ୍ଚେଇଛୁ।
ଆମେ ଫୋକସ୍ ରଖିବା କ୍ୟାଣ୍ଡିଡେଟଙ୍କ ଉପରେ। କରିକି ପଳେଇ ଆସିବି।
ନେତୃତ୍ୱରେ କାର୍ଯ୍ୟକ୍ରମ ହେଇଛି। ଏଠି ଆପଣମାନେ ଜାଣିପାରିଲେ, ଏଠି ସାବିତ୍ରୀ ପ୍ରଧାନ କେତେ ମାର୍ଜିନ ଭୋଟ ଜିତିବେ ଏବଂ ଯେଉଁମାନେ ଦଳର ବିଶୃଙ୍ଖଳା ହେଇଛନ୍ତି।
ଯୋଉ ଆପଣ କୋଉ ଜାଗା ଯୋଉଠି କରିଛନ୍ତି ମୁଁ ଜାଣିନି ସେ ଜାଗା।
ପରିଡ଼ା।
ଖଣ୍ଡପଡ଼ା?
ମାନ୍ୟବର ମୁଖ୍ୟମନ୍ତ୍ରୀ ଜଷ୍ଟ 15 କଲେ ଦଳ।
ଖଳିସାହି। ସେ ଯୋଉ ଜାଗାଟା କ'ଣ ମାନେ
ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଖଳିସାହି ପଞ୍ଚାୟତ ଦଶଦୋଳ ପଡ଼ିଆଠାରେ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଏକ ନିର୍ବାଚନୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସମାବେଶରେ ସାଂସଦ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର, ବିଧାୟକ ପ୍ରାର୍ଥିନୀ ସାବିତ୍ରୀ ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ଶିଶିର କୁମାର ସାହୁ, ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା ଉପମା ବେହେରା, ଖଳିସାହି ପଞ୍ଚାୟତ ସମିତି ସଭ୍ୟା ଅତଶ୍ରୀ ବେହେରା, ସରପଞ୍ଚ ଫକୀରମୋହନ ଦାସ ପ୍ରମୁଖ ଯୋଗଦେଇ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ ପାଇଁ ବିଜେଡିର ସାଂସଦ ଓ ବିଧାୟକ ପ୍ରାର୍ଥିନୀଙ୍କୁ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ କରିବାକୁ ଆହ୍ୱାନ ଦେଇଥିଲେ ସାଂସଦ ପ୍ରାର୍ଥୀ ଶ୍ରୀ ମିଶ୍ର।
କ'ଣ କହିବି, ଅବର୍ଣ୍ଣନୀୟ ଏଇ ଜନସମାଗମ ଆଜି ଯୋଉ ଦେଖିଲେ ଆପଣମାନେ ଖଣ୍ଡପଡ଼ାରେ ସନ୍ଧ୍ୟାବେଳେ। ସକାଳେ ଆମେମାନେ ଭାପୁରରେ ଏଭଳି ଗୋଟିଏ ବଡ଼ ରାଲି ଏବଂ ମିଟିଂ କରିଥିଲୁ। ଆଜି ଏତେ ସଂଖ୍ୟାରେ ଆମର ମହିଳାମାନେ ଏଠିକି ଆସିଲେ। ଯୋଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନାରୀ ସଶକ୍ତିକରଣ ହେଇଛି, ତାର ସ୍ୱରୂପିଣୀ ସମସ୍ତେ ଆଜି ଏଠାରେ ଥିଲେ। ଆପଣମାନେ ଜାଣିଥିବେ ଯେ 2019ରେ ବିଜୁ ଜନତା ଦଳ 20 ଜଣ ମହିଳାଙ୍କୁ ବିଧାୟିକା ପ୍ରାର୍ଥୀ ଭାବରେ ଟିକଟ ଦେଇଥିଲେ। ଏ ସଂଖ୍ୟା ଏ ବର୍ଷ 34କୁ ଯାଇଛି। ତା ଦେଖାଉଛି ଯେ ବିଜୁ ଜନତା ଦଳର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରତିବଦ୍ଧତା ରହିଛି।
ଭାପୁର ବ୍ଲକ ଅଧ୍ୟକ୍ଷ ଗୟାଧର ପରିଡ଼ା, ଭୂପିନ୍ଦର ସିଂ ଯାଦବ, କଟକ ସାଂସଦ ଭର୍ତ୍ତୃହରି ମହତାବ, ଖଣ୍ଡପଡ଼ା ବିଧାୟକ ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁଙ୍କ ଉପସ୍ଥିତିରେ ଭାପୁର ବ୍ଲକ ଅଧ୍ୟକ୍ଷ ଗୟାଧର ପରିଡ଼ା ଦଳରେ ଯୋଗ ଦେଇଥିଲେ। କଟକ ଜିଲ୍ଲା ନିଆଳି ଦ୍ୱୀପାଞ୍ଚଳ ମହାନ ଜନନାୟକ ତଥା ବିଶିଷ୍ଟ ରାଜନେତା ସ୍ୱର୍ଗତ ତ୍ରିଲୋଚନ କାନୁନଗୋଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ନିଜ ଜନ୍ମମାଟି ବ୍ରାହ୍ମଣବାଟି ପଞ୍ଚାୟତର ବଡ଼ମୂଳାଇ ଗ୍ରାମରେ ପାଳିତ ହୋଇଯାଇଛି। ଏହି ଶ୍ରାଦ୍ଧବାର୍ଷିକ ଉତ୍ସବରେ ବଡ଼ ପୁଅ ଶୁଭଦର୍ଶନ କାନୁନଗୋ, ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା, ବିଧାୟକ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ, ଜ୍ୟୋତିଭଞ୍ଜନ ମଲ୍ଲିକ, ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଫେସର ଅରୁଣ କୁମାର ସ୍ୱାଇଁ ପ୍ରମୁଖ ଯୋଗଦେଇ ସ୍ମୃତି ସମାଧିରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ମୋର ବଡ଼ ଭାଇ, ଏ ଅଞ୍ଚଳର କେବଳ ନୁହନ୍ତି, ଓଡ଼ିଶାରେ ସମସ୍ତଙ୍କର ଶ୍ରଦ୍ଧାଭାଜନ ହୋଇଥିବା ତ୍ରିଲୋଚନ କାନୁନଗୋଙ୍କର ଦେହାନ୍ତ ବର୍ଷେ ହେଇଗଲା। ଆଜି ଦିନରେ ବି ତାଙ୍କ ପ୍ରତି ଥିବା ସ୍ନେହ ଶ୍ରଦ୍ଧା ଯେଉଁ ସାରା ନିର୍ବାଚନରେ ଯେଉଁଠି ହୁଅନ୍ତୁ ବା ବାହାର ହୁଅନ୍ତୁ, ଯେଉଁଠି ଭରିକି ରହିଛି, ତାହା ଆଜି ଦିନରେ ଜଣାପଡ଼ୁଛି।
ଏଇ ମାଟିର ଗର୍ବ ଗୌରବ, ବଡ଼ମୂଳେଇ ଗାଁର ସବୁଠାରୁ ତାହାଙ୍କର ଖ୍ୟାତି ରହିଛି ସମଗ୍ର ଓଡ଼ିଶାରେ ନୁହେଁ, ଭାରତବର୍ଷରେ ମଧ୍ୟ। ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ଏବଂ ବିଶିଷ୍ଟ ଅର୍ଥନୀତିଜ୍ଞ, ତା ସହିତ ରାଜନେତା ନୁହଁ, ଜନନେତା ସ୍ୱର୍ଗତ ତ୍ରିଲୋଚନ କାନୁନଗୋଙ୍କର ଆଜି ପ୍ରଥମ ବାର୍ଷିକ ଶ୍ରାଦ୍ଧୋତ୍ସବ।
ଭଦ୍ରକ ବିଧାନସଭା ପାଇଁ ବିଜେପିର ବିଧାୟକ ପ୍ରାର୍ଥୀ ସୀତାଂଶୁ ଶେଖର ମହାପାତ୍ର ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜ ସମର୍ଥକଙ୍କ ସହ ମା ଦକ୍ଷିଣେଶ୍ୱରୀ କାଳୀ ଓ ମା ଭଦ୍ରକାଳୀଙ୍କ ଆଶୀର୍ବାଦ ନେଇ ନାମାଙ୍କନ ଦାଖଲ କରିଛନ୍ତି। ଭଦ୍ରକ ବିଧାନସଭା କ୍ଷେତ୍ର ପାଇଁ କଂଗ୍ରେସ ପ୍ରାର୍ଥୀ ଅସିତ ପଟ୍ଟନାୟକ ନାମାଙ୍କନ ଦାଖଲ କରିଛନ୍ତି। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ହଜାର ହଜାର ସମର୍ଥକଙ୍କ ସହ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ପରେ ରିଟର୍ଣ୍ଣିଂ ଅଫିସର ଉପଜିଲ୍ଲାପାଳ ମନୋଜ ପାତ୍ରଙ୍କ ନିକଟରେ ନିଜର ନାମାଙ୍କନ ଦାଖଲ କରିଛନ୍ତି। ସାଂସଦ ପ୍ରାର୍ଥୀ ଅନନ୍ତ ସେଠୀ ଓ ଅନ୍ୟ ବରିଷ୍ଠ ନେତା ମଧ୍ୟ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ପକ୍ଷରୁ ନୟାଗଡ଼ରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଦି ସରକାରଙ୍କ 10 ବର୍ଷର ଶାସନ ଓ ରାଜ୍ୟ ସରକାରଙ୍କ ବିଫଳତା ଓ କ୍ଷମତାକୁ ଆସିଲେ ଜିଲ୍ଲା ତଥା ରାଜ୍ୟର ବିକାଶ ପାଇଁ କି କି ପଦକ୍ଷେପ ନିଆଯିବ, ଏନେଇ ନେତାମାନେ ନିଜର ମତ ରଖିଛନ୍ତି।
କେନ୍ଦ୍ରରେ ମୋଦି ସରକାରଙ୍କର 24 ପାଇଁ ଗ୍ୟାରେଣ୍ଟି ଏବଂ ରାଜ୍ୟ ସରକାରଙ୍କ ରାଜ୍ୟରେ ବିଜେପିର ଯେଉଁ ସରକାର ଆସିଲେ ଜନହିତକର କାର୍ଯ୍ୟ କରିବା ପାଇଁ ଯେଉଁ ଯୋଜନା ଆମେ ରଖିଛୁ ବା ଯେଉଁ ସଂକଳ୍ପ ପତ୍ର ପାରିତ ହେଇଛି, ସେ ସମ୍ପର୍କରେ ସମ୍ୟକ ସୂଚନା ସହିତ ଦୀର୍ଘ 25 ବର୍ଷର ବିଜୁ ଜନତା ଦଳର ଯେଉଁ ଅପାରଗ ସରକାର, ସେ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବାର ଆମର ଉଦ୍ଦେଶ୍ୟ ଏବଂ ସେଇ ଉଦ୍ଦେଶ୍ୟରେ ଆଜି ଆପଣମାନଙ୍କୁ ଏଠାକୁ ନିମନ୍ତ୍ରିତ କରାଯାଉଛି।
ପବିତ୍ର ଅକ୍ଷୟ ତୃତୀୟାରେ ଟାଙ୍ଗୀ ଜିଲ୍ଲା ଚୌଦ୍ୱାର ବ୍ଲକ ସାଳଙ୍ଗା ପଞ୍ଚାୟତ ଅନ୍ତର୍ଗତ ଖାଇପଡ଼ିଆ ଗ୍ରାମ ମା ଆଦିଶକ୍ତି ମନ୍ଦିର ପରିସରରେ କୃଷକ ସମାଜ ତରଫରୁ ଅଖିମୁଠି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମାଜସେବୀ ତଥା ଯୁବ ସଂଗଠକ ହିମାଂଶୁ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।